ଏହି ପାଞ୍ଚଟି ଜିନିଷକୁ କେବେ ବି ଘରେ ଖାଲି ରଖନ୍ତୁ ନାହିଁ, ନଚେତ ଆପଣ କଙ୍ଗାଳ ହୋଇଯିବେ। ଯଦି ତୁମର ଭଲ ଦିନ ହଠାତ୍ ଖରାପ ଦିନରେ ପରିଣତ ହୁଏ, ତେବେ ନିଶ୍ଚିତ ଭାବରେ ତୁମ ଘରର ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରାୟତଃ ଘରେ ଏପରି କିଛି ଜିନିଷ ଥାଏ ଯାହା ଖାଲି ହେଲେ ଖରାପ ପ୍ରଭାବ ଦେବ। ବାସ୍ତୁଶାସ୍ତ୍ର ଏବଂ ଶାସ୍ତ୍ରୀୟ ମତ ଅନୁଯାୟୀ ଘରେ ରଖାଯାଇଥିବା ଖାଲି ଜିନିଷ ଗୁଡ଼ିକ ତୁମର ପ୍ରଗତି ପାର୍ଶ୍ୱ ପ୍ରତିକ୍ରିୟା କରିଥାଏ। ଅନେକ ଥର ଛୋଟ ଜିନିଷ ହେତୁ ଜଣେ ବ୍ୟକ୍ତିର ଭାଗ୍ୟ ବନ୍ଦ ହୋଇଯାଇଥାଏ ଏବଂ ଏହା ଧୀରେ ଧୀରେ ଦାରିଦ୍ର୍ୟ ଆଡ଼କୁ ଗତି କରେ। ଏହି ଜିନିଷ ଗୁଡ଼ିକ ଜୀବନରେ ନକାରାତ୍ମକତା ଆଣିଥାଏ ଏବଂ ନୂତନ ସମସ୍ୟା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସିବା ଆରମ୍ଭ କରନ୍ତି। ସେଥିପାଇଁ ଜୀବନର ବିକାଶ ଏବଂ ଭାଗ୍ୟର ବୃଦ୍ଧି ପାଇଁ ଏହି ପାଞ୍ଚଟି ଜିନିଷକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଜିନିଷ ବିଷୟରେ। 1, ଅନ୍ନ ଭଣ୍ଡାର। ବାସ୍ତୁଶାସ୍ତ୍ର ଅନୁଯାୟୀ ଖାଦ୍ୟ ଭଣ୍ଡାରକୁ କେବେ ବି ଘରେ ଖାଲି ରଖିବା ଉଚିତ ନୁହେଁ। ଯଦି ଏହା ଖାଲି ହୋଇଯାଉଛି, ତେବେ ଏହା ଖାଲି ହେବା ପୂର୍ବରୁ ଏହାକୁ ପୂରଣ କରନ୍ତୁ, ଯାହାଦ୍ୱାରା ଏହା ଆପଣଙ୍କ ବିକାଶରେ ବାଧା ସୃଷ୍ଟି କରିବ ନାହିଁ। ଏକ ଭଣ୍ଡାର ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ ଏବଂ ତୁମର ସମୃଦ୍ଧତାକୁ ଯୋଗ କରିଥାଏ। ଏହା ସହିତ ପ୍ରତିଦିନ ମା ଅନ୍ନପୂର୍ଣ୍ଣାଙ୍କ ପୂଜା କରନ୍ତୁ। ମା ଅନ୍ନପୂର୍ଣ୍ଣା ହେଉଛନ୍ତି ଧନ, ଶସ୍ୟ, ପ୍ରଚୁରତା ଏବଂ ଶୁଭଙ୍କର ଦେବୀ। ପ୍ରତିଦିନ ତାଙ୍କୁ ପୂଜା କଲେ ଘରର ଷ୍ଟୋର କେବେ ବି ଖାଲି ରହେ ନାହିଁ। 2, ବାଥରୁମରେ ଖାଲି ବାଲ୍ଟି। ବାସ୍ତୁ ବିଜ୍ଞାନ ଅନୁଯାୟୀ ଖାଲି ବାଲ୍ଟି କେବେ ବାଥରୁମରେ ରଖିବା ଉଚିତ ନୁହେଁ। ବାଥରୁମରେ ରଖାଯାଇଥିବା ଏକ ଖାଲି ବାଲ୍ଟି ନକାରାତ୍ମକ ଶକ୍ତି ଆଣିଥାଏ, ଯେଉଁଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ଆପଣ ଏକ ବାଲ୍ଟି ବ୍ୟବହାର କରୁଛନ୍ତି, ତେବେ ଏହାକୁ ସର୍ବଦା ପାଣିରେ ଭରନ୍ତୁ। ଏହା ସହିତ ଏହାକୁ ସର୍ବଦା ଧ୍ୟାନରେ ରଖିବେ କି କେବେ କଣା କିମ୍ବା ଭଙ୍ଗା ବାଲ୍ଟି ବ୍ୟବହାର କରିବେ ନାହିଁ। ସ୍ନାନରେ ଏକ ନୀଳ ରଙ୍ଗର ବାଲ୍ଟି ବ୍ୟବହାର କରନ୍ତୁ। ଯେତେବେଳେ ବାଲ୍ଟି ବ୍ୟବହାର କରିବେନି, ଏହାକୁ ପାଣିରେ ଭରନ୍ତୁ, ଏହାକୁ ଖାଲି ଛାଡ଼ନ୍ତୁ ନାହିଁ। 3, ପୂଜା ଘରେ ଖାଲି ଜଳ ପାତ୍ର। ଅଧିକାଂଶ ଘରେ ପୂଜା ପାଠ ସ୍ଥାନ ରହିଛି ଏବଂ ସେଠାରେ ପୂଜା ପାଠ ସହିତ ଜଡ଼ିତ ଜିନିଷ ଅଛି, ଯେପରିକି ପାଣି ଗଡ଼ୁ, ଘଣ୍ଟି ଇତ୍ୟାଦି। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ ରଖାଯାଇଥିବା ଜଳପାତ୍ରକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ପୂଜା କରିବା ପରେ ପାଣି ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ କିଛି ଗଙ୍ଗା ପାଣି ରଖନ୍ତୁ। ବିଶ୍ୱାସ କରାଯାଏ କି ଭଗବାନ ମଧ୍ୟ ତୃଷାର୍ତ୍ତ ଅନୁଭବ କରନ୍ତି। ଭଗବାନ ତୃଷାର୍ତ୍ତ ରହନ୍ତି ନାହିଁ ଏବଂ ଯଦି ପାଣିରେ ପରିପୂର୍ଣ୍ଣ ଏପରି ପାତ୍ର ପୂଜା ପାଠରେ ରଖାଯାଏ, ତେବେ ଭଗବାନ ସନ୍ତୁଷ୍ଟ ରୁହନ୍ତି। ଏହି କାରଣରୁ ଘରେ ସୁଖ ଏବଂ ସମୃଦ୍ଧତା ରହିଥାଏ ଏବଂ ସେଠାରେ ସକାରାତ୍ମକ ଶକ୍ତିର ଯୋଗାଯୋଗ ରହିଥାଏ। ଅନ୍ୟପକ୍ଷରେ ଏକ ଖାଲି ପାଣି ପାତ୍ର ଘର ଏବଂ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ଜଣକୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। 4, ଖାଲି ତିଜୋରି। ଏହାକୁ ସର୍ବଦା ଧ୍ୟାନରେ ରଖିବା ଉଚିତ ଯେ ୱାଲେଟ୍ କିମ୍ବା ପର୍ସ କେବେ ବି ଖାଲି ରହିବା ଉଚିତ ନୁହେଁ। କିଛି ଟଙ୍କା ସବୁବେଳେ ରଖିବା ଉଚିତ। ଏକ ଖାଲି ୱାଲେଟ୍ କିମ୍ବା ପର୍ସ ଦାରିଦ୍ର୍ୟକୁ ଆଣିଥାଏ। ସେଥିପାଇଁ ଏହାକୁ ଧ୍ୟାନରେ ରଖିବା ଉଚିତ ଯେ ୱାଲେଟ୍ କିମ୍ବା ପର୍ସରେ କିଛି ଟଙ୍କା ରହିବା, ତାକୁ କେବେ ବି ଖାଲି କରନ୍ତୁ ନାହିଁ। ଏହା ସହିତ ତୁମେ ଗୋମତୀ ଚକ୍ର ବା ଶଙ୍ଖ ସେଲକୁ ୱାଲେଟରେ ରଖିପାରିବ। ଏହା ସମୃଦ୍ଧି ବଢ଼ାଇଥାଏ। 5, କଦାପି ଜିଭ ଖାଲି କର ନାହିଁ। ଆମର ସମୃଦ୍ଧିରେ ଭାଷାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସେଥିପାଇଁ ଭୁଲରେ ମଧ୍ୟ ଜିଭକୁ ଖାଲି କରନ୍ତୁ ନାହିଁ, ଅର୍ଥାତ୍ ଆପଣଙ୍କ ଜିଭରେ କାହାକୁ ଅପମାନ କରନ୍ତୁ ନାହିଁ। ଘର ଗୁରୁଜନମାନଙ୍କୁ ଏପରି କଥା କୁହ ନାହିଁ ଯାହା ସେମାନଙ୍କୁ ମାନସିକ ସ୍ତରରେ ଆଘାତ ଦେବ। ଏହା କଲେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି।